ଦର୍ଶକ ବନ୍ଧୁ ନମସ୍କାର। ଭାଗ୍ୟ ଚକ୍ରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିଷୟବସ୍ତୁ ରଖିଛୁ ଗୃହ। ଆମ ସମସ୍ତଙ୍କର ଗୋଟିଏ ଆଶା ଥାଏ, ଗୋଟିଏ ସ୍ୱପ୍ନ ଥାଏ ଯେ ଚାକିରି କରିବୁ, ଆମେ ପଇସା ଇନକମ୍ କରିବୁ, ତାପରେ ଗୋଟେ ସୁନ୍ଦର ଘରଟିଏ ତିଆରି କରିବୁ, ନିଜ ବାପା ମାଙ୍କ ପାଇଁ ହେଉ ବା ନିଜ ସ୍ୱାମୀ ସ୍ତ୍ରୀ ଏକାଠି ରହିବା ପାଇଁ କିମ୍ବା ନିଜ ପିଲାମାନଙ୍କ ସହିତ ମିଶିକି ଗୋଟେ ଫ୍ୟାମିଲି ଆରମ୍ଭ କରିବା ପାଇଁ। କିନ୍ତୁ ବହୁତ ସମୟରେ ଆପଣ ଦେଖିବେ ଅନେକଙ୍କର ସ୍ୱପ୍ନ ସତ ହୁଏନି, ସେଇ ସ୍ୱପ୍ନ ସ୍ୱପ୍ନରେ ରହିଯାଏ। ବାପା ମାଙ୍କ ପାଇଁ ଯଦି ଭେଟି ଦେବାକୁ ଭାବିଥାନ୍ତି, ଆପଣ ଠିକ ସମୟରେ ତାଙ୍କୁ ଗୋଟିଏ ଘରଟିଏ ଦେଇପାରନ୍ତିନି, କିମ୍ବା ଆପଣ ଜାଗା କିଣିବା ପାଇଁ ମଧ୍ୟ ସମର୍ଥ ହୁଅନ୍ତି ନାହିଁ, ଜାଗା ଥିଲେ ମଧ୍ୟ ଠିକ ସମୟରେ ଘର ତିଆରି କରିପାରନ୍ତି ନାହିଁ। ଚାକିରି କରିବାର ପୁରା ସମୟ ପଳାଏ, ଆଉ ରିଟାୟାରମେଣ୍ଟ ପରେ ଆପଣଙ୍କର ଯୋଉ ବେନିଫିଟରେ ଆପଣଙ୍କୁ ଟଙ୍କା ମିଳେ, ସେଇ ଟଙ୍କା ଆପଣଙ୍କ ହାତରେ ଥାଇ ମଧ୍ୟ ଆପଣ ଘରଟିଏ ନିଜ ପାଇଁ ତିଆରି କରିପାରନ୍ତି ନାହିଁ ବା କିଣିପାରନ୍ତି ନାହିଁ। କିନ୍ତୁ ଅନ୍ୟ ପାର୍ଶ୍ୱରେ ଆପଣ ଦେଖିବେ ବହୁତ ଜଣଙ୍କର ଗୋଟିଏ କ'ଣ ଦୁଇ ତିନୋଟି ଜାଗା ଥାଏ, ଦୁଇ ତିନୋଟି ଜାଗାରେ ଘର ତିଆରି କରିକି ସେମାନେ ଶାନ୍ତିରେ ରୁହନ୍ତି, ଘର ଭଡ଼ାରେ ମଧ୍ୟ ଲଗାନ୍ତି, ସେମାନଙ୍କର ଘର ଯୋଗୁଁ ଇନକମ୍ ମଧ୍ୟ ଅଧିକ ହୁଏ। ଆପଣ ଭାବିଥିବେ ଏଇ ସବୁ ଫରକ କ'ଣ ପାଇଁ ଆସେ, ଆପଣଙ୍କର ଜାତକରେ ବା ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଆପଣ କେମିତି ତାର ନିରାକରଣ କରିପାରିବେ, ତାକୁ ନେଇ ଭାଗ୍ୟଚକ୍ରରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ମହୋଦୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
ଆଜିର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you.
Sir, ଘରଟିଏ କରିବା, ଗୋଟିଏ ଚାରି କାନ୍ଥ ଭିତରେ ନିଜେ ତିଆରି କରିଥିବା ସ୍ଥାନଟିରେ ରହିବା, ରାତିରେ ଶୋଇବା, ସକାଳୁ ଉଠୁ ଉଠୁ ନିଜ ଘରର ବାସ୍ନା ପାଇବା, ସମସ୍ତଙ୍କ ମନରେ ଗୋଟେ ଇଚ୍ଛା ଥାଏ। କିନ୍ତୁ ଏ ଆକାଂକ୍ଷା ପୂରଣ ହେଇପାରେନି। ପାଖରେ ବିଡ଼ା ବିଡ଼ା ଟଙ୍କା ଥାଇ ମଧ୍ୟ, ସବୁ ଜିନିଷ ଠିକ ଥାଇ ମଧ୍ୟ ଜାଗାଟି କିଣି ହୁଏନି ବା ଘରଟି ତିଆରି ହେଇପାରେନି। କିଣିବାକୁ ଚାହୁଁଥିଲେ ମଧ୍ୟ ରେଡିମେଡ୍ ଘର, ତାକୁ ବି ଆପଣ ପାଇପାରନ୍ତି ନାହିଁ। ଏଇ କଠିନ ଅବସ୍ଥା ଜୀବନରେ, ଏଇ କଷ୍ଟ ଅବସ୍ଥାଟା କାହିଁକି ଆସେ?
ନିଶ୍ଚୟ ଶୋଭନା, ପ୍ରଥମତଃ ଧନ୍ୟବାଦରେ ତମେ ପାତ୍ରୀ ଏଥିପାଇଁ ଗୁଡ଼ିଏ ଲୋକଙ୍କର ଏଇ ପ୍ରଶ୍ନ ଅଛି। ଆମର ଗୁଡ଼ିଏ ଦର୍ଶକ, ଗୁଡ଼ିଏ ଭିଉଅର ତାଙ୍କ ମନରେ ଏଇ ପ୍ରଶ୍ନ ଉଙ୍କି ମାରୁଛି। ହୁଏତ ସେମାନେ ଫୋନ ଲାଇନରେ ଏକଥା ମଧ୍ୟ ଅନେକ ସମୟରେ ପଚାରୁଛନ୍ତି ଫୋନ କରି, ଏବଂ ଅନେକ ସମୟରେ ତାଙ୍କ ମନରେ ଭାବନା ରହୁଛି ଯେ ଇଏ ଫରକଟା କଣ ପାଇଁ।
କଣ ପାଇଁ?
ଗୋଟେ ବ୍ୟକ୍ତି ବିଶେଷ ବହୁ ଚେଷ୍ଟା କରି ଗୋଟେ ଜମିଟେ ତା ଲାଇଫରେ କ୍ରୟ କରିପାରୁନାହିଁ ଏବଂ ଗୋଟେ ଗୋଟେ ବ୍ୟକ୍ତି ବିଶେଷ ଏକାଧିକ ଜମି ବା ଭୂମିର ଅଧିକାରୀ ହେଇପାରୁଛନ୍ତି, ଘର ଭଡା ଦେଇ ଇନକମ ମଧ୍ୟ କରୁଛନ୍ତି। ଯଦି ଆମେ ବିଚାରକୁ ନେବା, ଖାଦ୍ୟ, ବସ୍ତ୍ର, ବାସଗୃହ ଏବଂ ଶିକ୍ଷା, ଏ ଚାରୋଟି ହେଉଛି ମଣିଷର ମୌଳିକ ଅଧିକାର। ପ୍ରତ୍ୟେକ ବ୍ୟକ୍ତି ଇଚ୍ଛା କରେ, ସେ ଚାହେ ଗରିବ ହଉ, ଚାହେ ମଧ୍ୟବିତ୍ତ ହଉ, ଚାହେ ଉଚ୍ଚ ସମ୍ଭ୍ରାନ୍ତ ବ୍ୟକ୍ତି ବିଶେଷ ହଉ, ପ୍ରତ୍ୟେକ ବ୍ୟକ୍ତି ଇଚ୍ଛା କରନ୍ତି, ତାଙ୍କର ଗୋଟେ ସ୍ୱପ୍ନ ଥାଏ ଆମର ଗୋଟେ ଭଲ ଘରଟିଏ ହଉ, ଭଲ ଜମିଟିଏ ହଉ, କିଏ ମାନେ କୁଡ଼ିଆ ଘରଟିଏ ହଉ ପଛେ, ଯଦି ନିଜ ଘର ତାହେଲେ ସେ ଶାନ୍ତି ଅଛି। ନିଜ ଘରେ ରହିବା ଶାନ୍ତି ଏବଂ ଅନ୍ୟ ଘରେ ଭଡା ଦେଇ ରହିବାର ଯୋଉ ସମସ୍ୟା, କଷ୍ଟ, ଏ କଥା ଅନେକ ବ୍ୟକ୍ତି ବିଶେଷ ଅନୁଭବ କରିଛନ୍ତି।
କଷ୍ଟ।
ଯୋଉମାନେ ଆଜି ଘର ତଳି ଯାଇଛନ୍ତି, ସେମାନେ ମଧ୍ୟ ଗୋଟେ ଦିନରେ ଭଡାରେ ଥିଲେ, କିମ୍ବା ଯୋଉମାନେ ଚିନ୍ତା କରୁଛନ୍ତି ଭଡାରେ ଅଛନ୍ତି, ଆମେ ଗୋଟେ ଭଲ ଘରଟିଏ କରିବୁ, ବା ତାଙ୍କର ସ୍ୱପ୍ନ ଯେତେବେଳେ ସାର୍ଥକ ହେଉଛି ତାର ମୂଲ୍ୟ ସେମାନେ ବୁଝୁଛନ୍ତି, ବା ଯୋଉମାନେ ପାଇପାରୁନାହିଁ ତାଙ୍କର ଦୁଃଖ ମଧ୍ୟ ଯଥେଷ୍ଟ। ତେଣୁ ଖାଦ୍ୟ, ବସ୍ତ୍ର, ବାସଗୃହ ଏବଂ ଶିକ୍ଷା ହେଉଛି ମୌଳିକ ଚାହିଦା। ତେଣୁ ବାସଗୃହ, ଖାଦ୍ୟ ଗୋଟେ ନେସେସରୀ ପ୍ରତ୍ୟେକ ମନୁଷ୍ୟ ଜୀବନ ଧାରଣ କରିବା ପାଇଁ, ତାର ପେଟ ଭରିବା ପାଇଁ ଖାଇବା ଦରକାର।
ଖାଇବା ଦରକାର।
ଖାଦ୍ୟ ଆଜିକାଲି ସମୟରେ, ଗୋଟେ ସମୟରେ ଥିଲା ଭାରତ ବର୍ଷରେ ଗୋଟିଏ ଲୋକ ଖାଇବାକୁ ପାଉନଥିଲେ, କିନ୍ତୁ ଆଜି ଯାହା ହଉ ପରିସ୍ଥିତି ବଦଳି ଯାଇଛି।
ସୁଧୁରିଛି।
ବିଭିନ୍ନ ସରକାରଙ୍କର ଯୋଜନା, ବିଭିନ୍ନ କଥା, ଅନେକ ବ୍ୟକ୍ତି ବିଶେଷ ଆଉ ଖାଦ୍ୟର ପ୍ରାୟ ଅଭାବ ନାହିଁ। ଭୋକରେ ଲୋକ ମରିବା, ଅନାହାରରେ ଲୋକ ମରିବା ସଂଖ୍ୟା କମି ଯାଇଛି।
କମି ଯାଇଛି।
ହୁଏତ ଜିରୋକୁ ଆମେ ଆସିପାରିନୁ, କିନ୍ତୁ ଏ କମି ଯାଇଛି। ବସ୍ତ୍ର ମଧ୍ୟ କିଏ ଦାମିକା ବସ୍ତ୍ର ପିନ୍ଧୁଛି, କିଏ କମ ଦାମିକା ବସ୍ତ୍ର ପିନ୍ଧୁଛି, ଲଜ୍ଜା ନିବାରଣ ପାଇଁ ବସ୍ତ୍ର ମଧ୍ୟ ସମସ୍ତେ ଧାରଣ କରୁଛନ୍ତି। କିନ୍ତୁ ଭଲ ଘରଟିଏ ବହୁତ କମ ଲୋକଙ୍କ ଭାଗ୍ୟରେ ମିଳୁଛି। ତେବେ ଜ୍ୟୋତିଷ ଶାସ୍ତ୍ର ୟା ସହିତ ସମ୍ପୃକ୍ତ। ଲଗ୍ନର ଚତୁର୍ଥ ଭାବ, ଦର୍ଶକମାନେ ମନେ ରଖନ୍ତୁ, ଲଗ୍ନର ଚତୁର୍ଥ ଭାବ ବା ଲଗ୍ନର 4 ନମ୍ବର ଘର, ଫୋର୍ଥ ହାଉସ, ଇଏ ହେଉଛି ଜମି ବା ଭୂମିର ଘର। ଫୋର୍ଥ ହାଉସରେ କେଉଁ ଗ୍ରହ ଅଛନ୍ତି, 4 ନମ୍ବର ଘରେ କେଉଁ ଗ୍ରହ ଅଛନ୍ତି, 4 ନମ୍ବର ଘରକୁ କେଉଁ ଗ୍ରହ ଦେଖୁଛନ୍ତି, 4 ନମ୍ବର ମାଲିକ କେଉଁ ରାଶିରେ ବା କେଉଁ ସ୍ଥିତିରେ ଅଛି, ଇଏ ମୁଖ୍ୟତଃ ଡିପେଣ୍ଡ କରେ ଜନ୍ମ ଜାତକରେ ଜଣେ ଭଲ ଘର ପାଇପାରିବ ବା ପାଇପାରିବ ନାହିଁ। ଏହା ପରେ ଆମେ ଦେଖିବା ଚନ୍ଦ୍ରମାଙ୍କୁ ଏବଂ ମଙ୍ଗଳଙ୍କୁ, କାରଣ ମଙ୍ଗଳ ହେଉଛନ୍ତି ଭୂମି କାରକ ଗ୍ରହ। ଭଲ ଭୂମିଟିଏ ପାଇଁ ମଙ୍ଗଳଙ୍କର ସ୍ଥିତି ଭଲ ଥିବା ଦରକାର। ଭଲ ଜାଗା ବା ଭଲ ଭୂମିଟିଏ ପାଇଁ ମଙ୍ଗଳ ଦାୟୀ। ଯଦି ମଙ୍ଗଳ ଜାତକରେ ଉଚ୍ଚ ଅଛନ୍ତି ମକର ରାଶିରେ, ମଙ୍ଗଳ ବୃହସ୍ପତିଙ୍କ ଦୃଷ୍ଟିରେ ଅଛନ୍ତି, ମଙ୍ଗଳ ବୃହସ୍ପତି ଏକାଠି ଅଛନ୍ତି, ମଙ୍ଗଳ ମିତ୍ର ଗୃହସ୍ଥ ଅଛି, ତାହେଲେ ଜଣେ ଲାଇଫରେ ଭଲ ଜାଗାଟିଏ ପାଇପାରିବ। ସେଭଳି ଚନ୍ଦ୍ରମା ହେଉଛନ୍ତି ଗୃହ କାରକ ଗ୍ରହ। ଗୃହ ସୁଖର, ଭଲ ଘରଟିଏ ନିର୍ମାଣ କରିବା, ଭଲ ଭବନଟିଏ ହବା, ସେ ଘରଟିଏ।
ପାଇବା ହଉ କି ବଙ୍ଗଳା ହଉ, ଗୋଟେ ଭଲ ବାଙ୍ଗଲୋ ହଉ, ସିଏ ଚନ୍ଦ୍ରମାଙ୍କର ଉପରେ ଡିପେଣ୍ଡ କରେ।
ଆଜ୍ଞା। ହୁଁ
ଯଦି ଜନ୍ମ ଜାତକରେ ଲଗ୍ନର ଚତୁର୍ଥ ଭାବ, ଆପଣଙ୍କର ଯୋଉ ଲଗ୍ନ ହେଇପାରେ, ଆପଣଙ୍କର ମେଷ ଲଗ୍ନ ହେଇପାରେ, ଆପଣଙ୍କର କର୍କଟ ଲଗ୍ନ ହେଇପାରେ, ଆପଣଙ୍କର ତୁଳା ଲଗ୍ନ ହେଇପାରେ, ମକର ଲଗ୍ନ ହେଇପାରେ, ଆପଣ ଯୋଉ ଲଗ୍ନରେ ଜନ୍ମ, ଲଗ୍ନ ବୋଲି ଆପଣ ଜାଣିବେ କେମିତି ନା ଯୋଉଟା ଆପଣଙ୍କର 1 ଲେଖା ହେଇଥିବ ଜାତକରେ, ଯୋଉ ଚକ୍ର ଅଛି ସେ ଚକ୍ରରେ ଯୋଉଟା 1 ଲେଖା ହେଇଥିବ ସେଇଟା ହଉଛି ଲଗ୍ନ।
ହୁଁ। ଆଚ୍ଛା।
1 ଠାରୁ ଆପଣ ଗଣି ନେବେ 4, ଯୋଉଟା 4 ନମ୍ବର ଘର ସେଇଟା ହଉଛି ଚତୁର୍ଥ ଭାବ।
ହୁଁ।
ତେଣୁ 4 ନମ୍ବର ଘରେ ଯଦି ଚନ୍ଦ୍ରମା ଚତୁର୍ଥାଧିପତି ସହିତ ଯୁକ୍ତ ହୋଇଥାଏ, ଚନ୍ଦ୍ର ଏବଂ 4 ନମ୍ବର ଘରର ମାଲିକ ଯଦି ମିତ୍ର ହୋଇଥାନ୍ତି, 4 ନମ୍ବର ଘରକୁ ଯଦି ଚନ୍ଦ୍ରମା ଦେଖୁଥାଏ, 4 ନମ୍ବର ଘରକୁ ଯଦି ବୃହସ୍ପତିଙ୍କ ଦୃଷ୍ଟି ଥାଏ, 4 ନମ୍ବର ଘରର ମାଲିକ ଯଦି ଚର ରାଶିରେ ଥାଇ, ଚର ରାଶି କଣ ନା ମେଷ, କର୍କଟ, ତୁଳା, ମକର, ଏଗୁଡ଼ିକ ହଉଛି ଚର ରାଶି। 4 ନମ୍ବର ଘରର ମାଲିକ ଯଦି ଚର ରାଶିରେ ଥାଇ ଯଦି ଗୁରୁଙ୍କ ଦୃଷ୍ଟିରେ ଥାନ୍ତି ବା ଚନ୍ଦ୍ରଯୁକ୍ତ ହେଇଥାନ୍ତି, ତାହେଲେ ସେ ବ୍ୟକ୍ତି ବିଶେଷ ଏକାଧିକ ଭୂମି ବା ଗୃହ ତା ଲାଇଫରେ ମଧ୍ୟ ପାଇପାରିବ।
ଆଜ୍ଞା।
ଅନ୍ତଃପକ୍ଷେ 4 ନମ୍ବର ଘରର ମାଲିକ ଯଦି ଭଲ ସ୍ଥିତିରେ ଅଛି, ଗୋଟେ ଆଟଲିଷ୍ଟ ଗୋଟିଏ ଭଲ ଘର ତା ଲାଇଫରେ ସେ ଯେମିତି ହେଲେ ଲିଡ୍ କରିବ, ଏଥିରେ ସନ୍ଦେହ ନାହିଁ।
ହୁଁ ହୁଁ ହୁଁ।
ଏବଂ ଚନ୍ଦ୍ରମା ଯଦି ବୃହସ୍ପତି ଯୁକ୍ତ ହେଇଛନ୍ତି, ଚନ୍ଦ୍ରମା ଯଦି ମଙ୍ଗଳ ଯୁକ୍ତ ହେଇଛନ୍ତି, ତାହେଲେ ଏକାଧିକ ଭୂମି କରିବାର, ପ୍ରାପ୍ତି କରିବାର ଯଥେଷ୍ଟ ମଧ୍ୟ ସଂଯୋଗ ଏଭଳି ଜାତକରେ ରହିଥାଏ।
ସମ୍ଭାବନା ଅଛି। ତ ୟା ପରେ ପରେ ଅନେକ ଦର୍ଶକଙ୍କର ଆମର ପ୍ରଶ୍ନ ଥିବ ଯେ ବହୁତ କଷ୍ଟ କରିକି ଧରନ୍ତୁ ମଧ୍ୟ ବୟସ୍କରେ 35ରୁ 40 ବର୍ଷ ଯୋଉ ସମୟରେ ଠିକ ଆପ୍ରୋପ୍ରିଏଟ ଟାଇମ ଘରଟିଏ ତିଆରି କରିଦଉଛନ୍ତି, କିନ୍ତୁ ତାପରେ ବି ଧରନ୍ତୁ ତାଙ୍କର ହଠାତ୍ ଚାକିରିଟି ଆଉ କୋଉ ଜାଗାରେ ଟ୍ରାନ୍ସଫର ହେଇଯାଇଛି ଆଉ ନିଜ ଘରେ ରହିବାର ସୁଖ ସେ ପାଉନାହାନ୍ତି, ସେଇ କେସରେ ସେଇ ଜିନିଷଟା କାହିଁକି ହୁଏ ଆଉ ତାର ଉପଚାର ସେମାନେ କଣ କେମିତି କରିପାରିବେ?
ନିଶ୍ଚୟ ଅନେକ ସମୟରେ ଅନେକ ବ୍ୟକ୍ତି ଭାବନ୍ତି ଯେ ୟା ପାଖରେ ପଇସା ନାହିଁ ବୋଲି ଭଲ ଘରଟେ କରିପାରୁନି, ଧନର ଅଭାବ, ଅର୍ଥର ଅଭାବ, କିନ୍ତୁ ବାସ୍ତବିକ ଏଟା ହଉଛି ଭୁଲ।
ହୁଁ ହୁଁ ହୁଁ। ଆଚ୍ଛା।
କାରଣ ଅନେକ ଲୋକ ଆମେ ଦେଖିଛୁ ତାଙ୍କ ପାଖରେ ପଇସା ଥାଏ, ତାଙ୍କର ଲିକ୍ୱିଡ କ୍ୟାଶ ଥାଏ, ବ୍ୟାଙ୍କରେ ଫାଇନାନ୍ସ ଥାଏ, କିନ୍ତୁ ଅନେକ ଚେଷ୍ଟା କରି ମଧ୍ୟ ଗୋଟେ ଭଲ ଜମି ସେ ସିଲେକ୍ସନ କରିପାରନ୍ତି ନାହିଁ।
ହୁଁ ହୁଁ
ଅନେକ ଗୁଡ଼ିଏ ଜାଗା ଯାଇକରି ଜାଗା ଦେଖନ୍ତି, ଭଲ ଜାଗା ମଧ୍ୟ ହାତକୁ ଆସେ କିନ୍ତୁ ପସନ୍ଦ ହୁଏ ନାହିଁ, କୋଉଠି ଲିଟିଗେସନ ଥାଏ, କୋଉଠି ସମସ୍ୟା ଥାଏ, ତାଙ୍କ ମନ ମାନେ ପଇସା ପାଖରେ ଅଛି କିନ୍ତୁ ସେ ଜାଗାଟା କିଣି ପାରୁନାହାନ୍ତି।
ହୁଁ। ଆଜ୍ଞା। ହଁ।
ଏଇଭଳି ଅନେକ ସମୟରେ ଦେଖାଦିଏ।
ହୁଁ। ହଁ।
ଆଉ ବେଳେବେଳେ ଦେଖାଦିଏ ଯଦି ଧନର ସ୍ଥିତି ଭଲ ଅଛି, ଧନ ଭାବଟା ହଉଛି ସେକେଣ୍ଡ ହାଉସରେ ଆସିବ, ଧନ ଫାଇନାନ୍ସଟା ବୃହସ୍ପତିଙ୍କ ପାଖରୁ ଆସିବ, ଫାଇନାନ୍ସଟା ଦ୍ୱିତୀୟ ଭାବରେ ଆସିବ ଏବଂ ଏକାଦଶ ଭାବ ହଉଛି ଆୟର ଭାବ, 11th ହାଉସରେ ଆସିବ।
ହୁଁ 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 ହୁଁ
ଯଦି ଜଣଙ୍କର ଧନ ଗ୍ରହଟି ଭଲ ସ୍ଥିତିରେ ଅଛି, ତା ଅର୍ଥ ତାର ଧନ ବହୁତ, ଯେହେତୁ ଅର୍ଥ ବା ଧନ ତା ପାଖରେ ଅଧିକ ରହିଛି, ତେଣୁ ଡେଫିନେଟଲି ସେ ଜାଗା କିଣିପାରିବ।
ହୁଁ ହୁଁ।
କିନ୍ତୁ କଣ ହୁଏ ନା ସେ ଜାଗାଟା କିଣିଦିଏ ବା ଘର ଗୋଟେ କିଣିଦିଏ, ତାକୁ ମିଳିଯାଏ, କିନ୍ତୁ ସେ ଘର ମିଳିଗଲେ କିଛି ଲାଭ ନାହିଁ, ସେ ସେଠି ସୁଖ ପାଇନାହିଁ।
ହଁ। ହଁ।
କାରଣ ମୁଁ ଗୋଟେ କହିବି, ଜଣେ ବ୍ୟକ୍ତି ମାର୍କେଟକୁ ଗଲେ ବା ଗୋଟେ ଡ୍ରେସଟି ତମେ ନିଜ ପାଇଁ କିଣିଲ, ପଇସା ଅଛି, ଡ୍ରେସଟି ତମେ କିଣିଦେଲ, କିଣିଲା ପରେ ସେ ଡ୍ରେସଟି ତମ ଭଉଣୀ କହିଲା ଯେ ମତେ ଦେଇଦିଅ ମୁଁ ପିନ୍ଧିବି, ତମେ ତମ ଭଉଣୀକୁ ସେ ଡ୍ରେସଟି ଦେଇଦେଲ, ତମ କାମରେ କିଛି ଲାଗିଲା କି ସେ ଡ୍ରେସଟି?
ଆଚ୍ଛା। ହଁ। ଆଜ୍ଞା। ଆଜ୍ଞା। ହୁଁ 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 ହୁଁ। ହଁ। ନା ନା ନା।
ଭଉଣୀ ପିନ୍ଧିଲା, ତମର କିଛି କାମ ଲାଗିଲା ନାହିଁ, ତମେ ଦେଇକିରି ହୁଏତ ଖୁସି ହେଇପାର, କିନ୍ତୁ ତମେ ତାକୁ ପିନ୍ଧିଲ ନାହିଁ, ତମେ ତାକୁ ବ୍ୟବହାର କରିପାରିଲ ନାହିଁ।
ହଁ। ନା ନା। ହୁଁ। ପିନ୍ଧି ପାରିଲୁନି। ହୁଁ
କିନ୍ତୁ ଜଣଙ୍କର ଅର୍ଥ ଭଲ ଅଛି, ଅର୍ଥାତ୍ ତା ଜାତକରେ ଧନ ଭାବର ଗ୍ରହ, ଦ୍ୱିତୀୟ ଭାବର ଗ୍ରହ ଭଲ ସ୍ଥିତିରେ ଅଛି, ବୃହସ୍ପତି ଅର୍ଥକାରକ ଗ୍ରହ ସେ ଭଲ ସ୍ଥିତିରେ ଅଛନ୍ତି, ବୃହସ୍ପତି ଧନସ୍ଥାନକୁ ଦେଖୁଛନ୍ତି ବା ଲାଭାଧିପତି ଇନକମ ସୋର୍ସର ଗ୍ରହ, ଇନକମଟା ଆମେ ଜାଣିବା କୋଉଠୁ ନା ଇନକମଟା ଆମେ ଆଣିବା 11th ହାଉସରୁ, ଆୟ ଭାବ, ଲାଭ ଭାବ, ଲାଭର ଅଧିପତି ଗ୍ରହଟି ଭଲ ସ୍ଥିତିରେ ଅଛି।
ହୁଁ ହୁଁ ହୁଁ
ସୋ that କଣ ହବ ନା ତାଙ୍କର ଆୟ ଭଲ, ଧନ ଭଲ, ଯାହାର ଧନ ଅଛି ସେ ନିଶ୍ଚୟ ଜାଗା ବାଡ଼ି କିଣିଦବ, ତେଣୁ ସେ ଜାଗା ବାଡ଼ି କିଣିଦେଲେ ଅର୍ଥ ବଳରେ, କିନ୍ତୁ ଭାଗ୍ୟରେ ଗୃହ ସୁଖ ନାହିଁ।
ହୁଁ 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 ହୁଁ। ହଁ।
ତେଣୁ କଣ ହେଲା ନା ଆଇଦର ଘର ପଇସାର ଜାଗାଟା କିଣିଦେଲେ କିନ୍ତୁ ଘର ତିଆରି କଲା ବେଳକୁ ସମସ୍ୟା ଆସିଲା, କିମ୍ବା ଘରଟି ତିଆରି କରିକି ପ୍ରତିଷ୍ଠା କରିକି ରହିଲେ, ଅଳ୍ପ ଦିନ ପରେ 4-6 ମାସ ପରେ ହଠାତ୍ ତାଙ୍କ ଟ୍ରାନ୍ସଫର ଅର୍ଡର ଆସିଲା, ସେ ପଳେଇଲେ, ସେ ଘରଟାକୁ ଭଡ଼ା ଦେଲେ।
ଆଜ୍ଞା। ହଁ। ହଁ। କିମ୍ବା ଘର ପାଖ ଲୋକ ବି ଏତେ ଖରାପ ପଡନ୍ତି।
ଘର ପାଖ ଲୋକ ପଡ଼ିଶା ଖରାପ ପଡ଼ନ୍ତି, ସେ ମଧ୍ୟ ଗୋଟେ ଯୋଗ।
ଆଜ୍ଞା।
ଯୋଉମାନଙ୍କ ଜାତକରେ ଶନି ଚନ୍ଦ୍ର ଏକାଠି ଅଛନ୍ତି 100% ତାଙ୍କ ପଡ଼ିଶା ଭଲ ପଡ଼ିବେ ନାହିଁ।
ହଁ। ହୁଁ। ଓହୋ।
ଯୋଉମାନଙ୍କ ଜାତକରେ ଚତୁର୍ଥରେ ରାହୁ ରହିଛି, ପଡ଼ୋଶୀଙ୍କ ପାଇଁ ସେ ପ୍ରତ୍ୟେକ ଦିନ ହଇରାଣ ଅସୁବିଧା ହେବେ।
ହୁଁ। ଓହୋ।
ମୋ ପାଖକୁ ଥରେ ବୟୋଜ୍ୟେଷ୍ଠ ଜଣେ ମହିଳା ଆସିଲେ, ବୃଦ୍ଧା ଆସିଲେ, ତାଙ୍କର ଘର ନୟାପଲ୍ଲୀରେ, ବହୁତ ଭଲ ପ୍ରତିଷ୍ଠିତ ଲୋକ, ପୁଅ ବୋହୂ ସବୁ ବାହାରେ ଅଛନ୍ତି, କେବଳ ସିଏ ଏବଂ ତାଙ୍କ ସ୍ୱାମୀ ଘରେ ରହୁଛନ୍ତି।
ହଁ। ହୁଁ ହୁଁ ହୁଁ
ତାଙ୍କର ପୁରୁଣା ଜାଗା ବାଡ଼ି ଅଛି, ନୟାପଲ୍ଲୀ ପୁରୁଣା ଯୋଉ ଜାଗା ବାଡ଼ି, ତାଙ୍କର ପୁରୁଣା ଜାଗା ବହୁତ ଅଛି, ସେ ସେଇ ସମୟରେ ସେ କରିଥିଲେ, ଆଜିକା ସମୟରେ କଷ୍ଟ ବହୁତ ହେଲାଣି।
ହୁଁ। ସେଇ ସମୟରେ। ହଁ। ହଁ। ହଁ।
ଗୁଡ଼ିଏ ତାଙ୍କ ପାଖ ପଡ଼ୋଶୀ ଏତେ ଖଳ ସେ ତାଙ୍କ ଘରକୁ ଜାଣିଶୁଣି ଅଳିଆ ପକେଇବେ, ତାଙ୍କ ଘରକୁ ଜାଣିଶୁଣି କଚରା ପକେଇବେ, ତାଙ୍କ ଘରକୁ ପେଜ ଫିଙ୍ଗିବେ, ଏଇଭଳି ସବୁ ଘଟଣା, ତୋରଣୀ ଫିଙ୍ଗିବେ, ଏଇଭଳି ସବୁ କଥା ହୁଏ ଯେ ଏ ବୁଢ଼ା ବୁଢ଼ୀ ଛାଡ଼ି ପଳେଇଲେ ଏ ଜାଗାଟିକୁ ଆମେ ହଡ଼ପ କରିବୁ ବା କମ୍ ରେଟ୍ରେ ଆମକୁ ଦେଇକି ପଳାନ୍ତୁ, ଏଭଳି ଇଣ୍ଟେନସନ ପାଖ ପଡ଼ୋଶୀଙ୍କର।
ଓ ହୁଁ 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 ଆଚ୍ଛା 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 କରନ୍ତି।
ଏମାନେ ଏତେ ସେ ତାଙ୍କୁ ଅତିଷ୍ଠ ହେଇ ପଡ଼ିଲେ, ସେ ଶେଷକୁ ମୋ ପାଖକୁ ଆସିଥିଲେ ଜାତକ ଦେଖିବା ପାଇଁ। ତାଙ୍କ କଥାରୁ ମୁଁ ଶୁଣିଲି ଯେ ପଡ଼ୋଶୀ ଏତେ ଈର୍ଷାବାଦୀ, ତାଙ୍କର କ'ଣ ନା ପଡ଼ୋଶୀଙ୍କ ଯୋଉ ପାଚେରୀ ଦାଢ଼ରେ, ମାନେ ତାଙ୍କର ଘର ଯୋଉ ଜାଗାରେ ଘର ଦାଢ଼ରେ ପଚେରୀ ମାନେ ପାଚେରୀ ବାଉଣ୍ଡ୍ରି ଲାଗିକିରି ସେ ଗୁଡ଼ିଏ କଦଳୀ ଗଛ, ପାଚିଲା କଦଳୀ ଗଛ ମୁଁ ଲଗେଇଛନ୍ତି।
ହୁଁ ହଁ ହଁ
ସେ ପଡ଼ୋଶୀ ମାନେ କ'ଣ କରେ, ସେ ଯୋଉ କଦଳୀ କାନ୍ଧି ଯେତେବେଳେ ପଡ଼ିବ, ଭଣ୍ଡା ପଡ଼ିବ, କଦଳୀ ଫଳିବ, ସେ କଦଳୀଟି କଞ୍ଚା ଅବସ୍ଥାରେ ଥିବ, କିଛି ଦିନ ପରେ ପାଚିବ।
ହଁ ହଁ ହୁଁ
ପାଚିବା ପୂର୍ବରୁ ଟିକେ ପରିପକ୍ୱ ହେଇଗଲା ବେଳକୁ କଦଳୀଟା ପାଚିବା ପୂର୍ବରୁ ସେ ଗରମ ପେଜ ନେଇକିରି ସେଠି କଦଳୀ କାନ୍ଧି ଉପରେ ପକେଇବେ।
ହୁଁ ହୁଁ ଓ ଆଚ୍ଛା
ଏମିତି କରି କରି କଦଳୀ କାନ୍ଧି ଗରମ ପେଜରେ ବି ପାଚିଗଲା।
ହଁ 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 ଆଚ୍ଛା
ମାନେ ସେ କହିବା କଥା ଯେ କୋଉ ଭଳି ପଡ଼ୋଶୀ ହଇରାଣ କରିପାରନ୍ତି।
କରନ୍ତି। ତାହେଲେ ଏଇ ସବୁ ହଁ ଦର୍ଶକ ମାନେ ଆପଣ ମାନେ ରିଲେଟ କରିପାରୁଥିବେ କି ଆପଣଙ୍କ ସାଙ୍ଗରେ ବି ଏମିତି ନହେଲେ ମୋଟାମୋଟି ପାଖାପାଖି କିଛି ହଉଥିବ।
ତେଣୁ ଏସବୁ ଗ୍ରହ ଲକ୍ଷଣ। ଏ ପାଖାପାଖି ଘଟଣା ଆହୁରି ସିମିଲାର କେସ୍ ମୋ ପାଖକୁ ବହୁତ ଗୁଡେ ଆସିଛି ଯେ ଗାଁ ମୁଣ୍ଡକୁ, ମାନେ ଗାଁ ମୁଣ୍ଡରୁ ପ୍ରସ୍ତାବ ଫେରେଇ ଦିଆଯାଇଛି।
ହଁ, ଆମେ ସବୁ ପାଇଁ ଆଜ୍ଞା ହଁ ହଁ
ଏମିତି ହେଇଛି ଯେ ଅନେକ ଜାଗାରେ ଝିଅ ଅଛି ବିବାହ କରିବା ପାଇଁ, ବିବାହ ଯୋଗ୍ୟ କନ୍ୟା ଘରେ ଅଛି, ଗାଁକୁ ଲୋକ ଆସିଲେ, ମାନେ ପ୍ରସ୍ତାବ ଦେଖିବାକୁ ଆସିଲେ, ଗାଁ ମୁଣ୍ଡରେ ପଚାରିଲେ ଅମୁକ ବାବୁଙ୍କ ଘରଟି ଆଜ୍ଞା କୋଉଠି?
ହଁ
ସେଠି ହଠାତ୍ ଶତ୍ରୁ ପଡ଼ୋଶୀ ଭଲ ନାହିଁ କି ଖରାପ, ମାନେ ଖରାପ ପଡ଼ୋଶୀ, ସେମାନଙ୍କ ଇଣ୍ଟେନସନ ଭଲ ନୁହଁ, ହଠାତ୍ କାହା ନାଁ କହିଲେ ଆଜ୍ଞା ମିଶ୍ର ବାବୁଙ୍କ କଥା କହିଲେ, ଏ ତାଙ୍କ ଝିଅ ଆଦୌ ଭଲ ନୁହଁ, ସେ ଘର ଆଜ୍ଞା ଭଲ ନୁହଁ, ତାଙ୍କ ବହୁତ କଞ୍ଜୁସ ଲୋକ, ଆମ ଗାଁରେ କହନ୍ତି ତାଙ୍କ ମୁହଁ ଚାହିଁଲେ ଆଜ୍ଞା ଖାଇବାକୁ ମିଳିବନି, ଏଇଭଳି କଥା କହି ସେ ଲୋକକୁ ଭଗେଇ ଦେଲେ।
ହଁ ହଁ ଏ ହେ ଆଜ୍ଞା ଆଜ୍ଞା ହଁ ତାହେଲେ ପଡ଼ିଶା ମାନେ ଯୋଉ ଈର୍ଷାବାଦୀ ହୁଅନ୍ତି, ଝିଅର ରିସ୍ତା ଭାଙ୍ଗି ଦିଅନ୍ତି, ଆପଣଙ୍କ ଜୀବନରୁ ମାନସିକ ଶାନ୍ତି ପଳାଏ, କେମିତି ଫାଇଟ୍ କରିବେ, ସାମ୍ନା କେମିତି କରିବେ?
ସାମ୍ନା ହେଉଛି ବଳମ ବଳମ ଦୈବୀ ବଳମ ନ ଚ ଅନ୍ୟ ବଳମ।
ଆଜ୍ଞା
ଭଗବାନଙ୍କ ଠାରୁ ସଂସାରରେ କେହି ବଡ଼ ନୁହନ୍ତି।
ନିଶ୍ଚୟ
ସେଇ ନିୟତି ବା ସେଇ ପରମବ୍ରହ୍ମ ଜଣକୁ ଚାହିଁଲେ ଖାଲରେ ପକେଇବେ, ସେଇ ନିୟତି ବା ସେଇ ପରମବ୍ରହ୍ମ ଚାହିଁଲେ ଜଣକୁ ଖାଲରେ ପଡ଼ିଥିବା ଲୋକକୁ ମଧ୍ୟ ଉଦ୍ଧାର କରିବେ।
ଉଠେଇଦେବେ।
ତେଣୁ ସେଥିପାଇଁ କୁହାଯାଏ ବଳମ ବଳମ ଦୈବୀ ବଳମ ନ ଚ ଅନ୍ୟ ବଳମ। ଆମେ କହିବା ଏ ଲୋକ ପାଖ ଲୋକ, ସିଏ ସାମ୍ରାନ୍ତିବାଦୀ ଲୋକ, ତାର ବହୁତ ପଇସା ଅଛି, ତାର ବାହୁ ପାୱାର ଅଛି, ତାର ମସଲ ପାୱାର ଅଛି, ତାର ସାଙ୍ଗସାଥି ସବୁ ଗୁଣ୍ଡାଗର୍ଦି ଆମକୁ ହଇରାଣ କରିଦେବ। ନା ଆଜ୍ଞା, କ୍ଷଣକ ସମୟ ପାଇଁ ଆପଣଙ୍କୁ ଅସୁବିଧାରେ ପକେଇ ପାରେ, କିନ୍ତୁ ସତ୍ୟର ଜୟ ନିଶ୍ଚୟ ହେବ। ଯଦି ଆପଣଙ୍କର ଭାଗ୍ୟ ଭଲ ଅଛି, ଆପଣଙ୍କର ଦେବତା ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି, ତାହେଲେ ନିଶ୍ଚୟ ଆପଣ ସମସ୍ୟାରେ ତ ପଡ଼ିବେ, କାରଣ ଦୁଃଖ ସୁଖ ଭରା ଏ ଜୀବନ, ସମସ୍ୟାରେ ପଡ଼ିବେ, କିନ୍ତୁ ସେ ସମସ୍ୟାରୁ ଆପଣ ଉଦ୍ଧାର ପାଇବେ।
ହୁଁ
କିନ୍ତୁ ସେ ଉଦ୍ଧାର ପାଇବା ପାଇଁ ଆପଣଙ୍କ ଭିତରେ ଗୋଟେ ପେସେନ୍ସ ରହିବା ଦରକାର, ଆପଣ ଫାଇଟ୍ କରିବା ଦରକାର।
ଆଜ୍ଞା
ସମସ୍ୟା ଆସୁଛି, ତାକୁ ଆପଣ ଫେସ୍ କରିବେ, ଫାଇଟ୍ କରିବେ। ବେଳେବେଳେ ସମସ୍ୟାକୁ ଫାଇଟ୍ କରି ମଣିଷ ହାରିଯାଏ, ବିବ୍ରତ ହେଇଯାଏ, ସେତେବେଳେ ସେ ଭାଗ୍ୟକୁ ନିନ୍ଦେ।
ହଁ ଆଜ୍ଞା ହୁଁ
ସେଭଳି ସ୍ଥିତିରେ ଆପଣ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯିବେ, ନିଜ ଜାତକକୁ ଗଣନା କରିବେ, କାହିଁକି କ'ଣ ପାଇଁ ଏଭଳି ସମସ୍ୟା ହେଲା ତାକୁ ତର୍ଜମା କରିବେ।
ହୁଁ
ଯୋଉ ଗ୍ରହ ଦୁର୍ବଳ ତାର ସପୋର୍ଟିଂ ପାଇଁ, ସେ ଗ୍ରହର ସପୋର୍ଟ ପାଇବା ପାଇଁ କିଛି ଗ୍ରହରତ୍ନ, ସେଇ ଗ୍ରହଙ୍କର ଦେବୀ ବା ଦେବତାଙ୍କର ଆରାଧନା, ରୁଦ୍ରାଭିଷେକ, ଚଣ୍ଡୀ ପାଠ, ଚନ୍ଦ୍ରଙ୍କର ପୂଜା, ବା ବୃହସ୍ପତି ଖରାପ ଅଛନ୍ତି ବୃହସ୍ପତିଙ୍କର ପୂଜା, ବୃହସ୍ପତିଙ୍କ ଇଷ୍ଟଦେବୀ ଉଗ୍ରତାରା, ମା ଉଗ୍ରତାରାଙ୍କର ଆରାଧନା ବା ପୂଜା, ଏଗୁଡ଼ିକୁ ଆପଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ଯାହା ପ୍ରୋବ୍ଲେମ ଚାଲିଛି ତାହା ନିଶ୍ଚୟ ଦୂରୀଭୂତ ହୋଇପାରିବ।
ହୁଁ ହୁଁ ଆଜ୍ଞା
ତାର ଦିଗ୍ଦର୍ଶନ ଦେବେ ଜଣେ ଆଷ୍ଟ୍ରୋଲୋଜର ବା ଜଣେ ଆମେ କହିବା ଗାଇଡର, ସିଏ ଆପଣଙ୍କର, ସିଏ ଆପଣଙ୍କୁ ଦିଗ୍ଦର୍ଶନ ଦେବେ ଆପଣଙ୍କ ଜାତକୁ ଦେଖି।
ହୁଁ
ଜଣେ ଆଷ୍ଟ୍ରୋଲୋଜର ପାଖକୁ ଆପଣ ଡାଇରେକ୍ଟ ଯିବେ, କହିବେ ଆଜ୍ଞା ମୋ ବିଷୟରେ କୁହନ୍ତୁ, ସେ କିଛି କହିପାରିବେନି। ତାଙ୍କୁ date of birth, time of birth, place of birth, ଯେମିତି ମୋତେ ଗୋଟେ ଲୋକ ପଚାରୁଛନ୍ତି, ସଠିକ ଭାବରେ ଦେଲେ ସେ ନିଶ୍ଚୟ ଜାଣିପାରିବେ କ'ଣ ସମସ୍ୟା ରହୁଛି।
ଆଜ୍ଞା ଆଜ୍ଞା ସାର୍, ଆମର ଯୋଉ ଦର୍ଶକ ଦେଖୁଛନ୍ତି, ଧରନ୍ତୁ ତାଙ୍କ ପାଖରେ ଇମିଡିଏଟ୍ କେହି ଜ୍ୟୋତିଷ ନାହାନ୍ତି, ସମସ୍ତଙ୍କ ସୌଭାଗ୍ୟ ନଥାଏ ଯେ ଆପଣଙ୍କୁ ଡାଇରେକ୍ଟ ପଚାରିବେ କିମ୍ବା ପାଖରେ କୋଉ ଜ୍ୟୋତିଷଙ୍କ ପାଖରେ ପହଞ୍ଚିବେ, ଇନ୍ ଜେନେରାଲ କଣ ପ୍ରତିକାର, ଯେମିତି ଆପଣ ଚଣ୍ଡୀ ପାଠ କହିଲେ, ସେମିତି ଆସୁ ସମାଧାନ ପାଇଁ?
ଆଶୁ ସମାଧାନ ପାଇଁ ଆମେ କହିପାରିବା ଯେ ଚନ୍ଦ୍ରମା ଯେହେତୁ ଗୃହ ସୁଖର କାରକ ଗ୍ରହ, ଯେଉଁମାନଙ୍କର ଜାଗା ବାଡ଼ିରେ ଲିଟିଗେସନ ଅଛି, ବିଶେଷ କରି ଚନ୍ଦ୍ରଙ୍କ ପାଇଁ ଯଦି ପ୍ରୋବ୍ଲେମ ଅଛି, ତାହେଲେ ଚନ୍ଦ୍ରଙ୍କର ବୃକ୍ଷ ହେଉଛି କ୍ଷୀରକୋଳି ବୃକ୍ଷ।
ଆଜ୍ଞା ହୁଁ ହୁଁ
ଗୋଟେ କ୍ଷୀରକୋଳି ବୃକ୍ଷ ପ୍ରାୟ ହର୍ଟିକଲଚର ଅଫିସରେ କ୍ଷୀରକୋଳି ଗଛ ମିଳିଯିବ। କାରଣ ଆଜିକାଲି ସମୟରେ ଯେହେତୁ ସାଇନ୍ସ ଡେଭଲପ କଲାନି, କ୍ଷୀରକୋଳି ଗଛରେ ସପେଟା ଚାଷ ହେଉଛି। ଅର୍ଥାତ୍ କ୍ଷୀରକୋଳି ଗଛ ବଡ଼ ହେଇଗଲା, ତାକୁ କାଟିକିରି କଲମି କରିକି ସପେଟା ଗଛକୁ ଲଗେଇକିରି ସେଇ ଯୋଉ ତାର ଯୋଉ ଉର୍ଜା ଦ୍ୱାରା ସପେଟା ଭଲ ଫଳୁଛି।
ହଁ ଆଜ୍ଞା ହଁ
ତେଣୁ ହର୍ଟିକଲଚର ଅଫିସରେ କ୍ଷୀରକୋଳି ଗଛ ଡେଫିନେଟଲି ମିଳିଯିବ।
ଆଜ୍ଞା ଆଜ୍ଞା
ତେଣୁ ସେଠି ଯାଇ ଗୋଟେ କ୍ଷୀରକୋଳି ଗଛ ଆଣି କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଧଳା ଫୁଲ, କାରଣ ଚନ୍ଦ୍ର ହେଉଛନ୍ତି ଶୁଭ୍ରବର୍ଣ୍ଣ, ଧଳା ଫୁଲ ଦେଇ ଚନ୍ଦ୍ରଙ୍କ ନାମରେ ପ୍ରତ୍ୟେକ ଦିନ ପୂଜା କରିବେ। ଏହାଦ୍ୱାରା ଦେଖିବେ ଜମି ବାଡ଼ିରେ ଯଦି ଲିଟିଗେସନ ଅଛି ତା ଦୂରୀଭୂତ ହେଇଯାଉଛି।
ହୁଁ ଆଜ୍ଞା
Number 1 point. ନମ୍ବର 2 ପଏଣ୍ଟ, ଯଦି ଆପଣଙ୍କର ଅଗ୍ନି କୋଣରେ ଯଦି ଆପଣ ଭୁଲରେ ଅଗ୍ନିକୋଣରେ ଗାଧୁଆ ଘର କରିଦେଇଛନ୍ତି, ବାଥରୁମ୍ ଅଛି ଅଗ୍ନିକୋଣରେ କିମ୍ବା ଟଏଲେଟ୍ ଅଛି, ତାହେଲେ ଡେଫିନେଟଲି ଆପଣଙ୍କର ଜମିରେ କିଛି ସମସ୍ୟା ଆସିବ।
ହଁ ଆଜ୍ଞା। ହଁ। ସାର୍, ଅଗ୍ନିକୋଣ ମାନେ ଟିକେ ସରଳ କରି କହିଲେ?
ସରଳ କରି କହିଲେ ଅଗ୍ନିକୋଣ ପୂର୍ବ ଏବଂ ଦକ୍ଷିଣର ଯୋଉ କୋଣ, ମାନେ ଇଷ୍ଟ ଆଣ୍ଡ ସାଉଥ କର୍ଣ୍ଣର, ସେ ଜାଗାରେ ଯଦି ଆପଣଙ୍କର ମାନେ ରହିବା କଥା ରୋଷେଇ ଘର କି ରୋଷେଇ ଘର ଜାଗାରେ ଭୁଲରେ ଆପଣ ବାଥରୁମ୍ କିମ୍ବା ଟଏଲେଟ୍ କରିଛନ୍ତି, ତାହେଲେ ଜମିବାଡ଼ିରେ ଟିକେ ସମସ୍ୟା ଆସିବ ବା ବିବାଦ ଆସିବ।
ଦକ୍ଷିଣ ପୂର୍ବ, ଆଜ୍ଞା। ହଁ। ବାଥରୁମ। ହଁ ହଁ। ହୁଁ ହୁଁ ହୁଁ। ଆସିବ। ହୁଁ।
ଏପରିକି ଘରର ମହିଳାମାନଙ୍କର ବାରମ୍ବାର ସ୍ୱାସ୍ଥ୍ୟ ଖରାପ ହେବ, ଘରେ ସମସ୍ୟା ଦେଖାଦେବ।
ଆଚ୍ଛା। ହୁଁ
ସେଭଳି ସ୍ଥିତି ଥିଲେ ଆପଣ ତାର ସର୍ଟ ଆଉଟ୍ କରିବେ, ସିଭିଲ ୱାର୍କ କରି ତାକୁ ଇଏ କରିବେ କିମ୍ବା ତାର ପ୍ରତିକାର ମଧ୍ୟ ଆପଣ କରିବେ, ବାସ୍ତୁ ହିସାବରେ ପ୍ରତିକାର କରିବେ।
ହୁଁ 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 ହୁଁ।
ପ୍ଲସ୍ ଆପଣ ଯେଉଁ ଜାଗାରେ ଜମି କିଣିଛନ୍ତି ବା ଯେଉଁଠି ରହୁଛନ୍ତି, ସେଠି କେବେ ହେଲେ କଣ୍ଟା ଗଛ ଆଜ୍ଞା ରଖିବେ ନାହିଁ। ଯଦି କଣ୍ଟା ଗଛ ରଖିବେ, ତାହେଲେ କଣ୍ଟା ଜାତୀୟ ଗଛ ରହିଲେ ଶତ୍ରୁତା ମନକୁ ଆପଣଙ୍କର ବଢ଼ିବ, ପାଖ ଲୋକ ବା ପାଖ ପଡ଼ୋଶୀ ଆପଣଙ୍କର ଶତ୍ରୁ ହେବେ।
ଆଜ୍ଞା
ଘରର ସୁଖ ସମୃଦ୍ଧି ପାଇଁ ବାସ୍ତୁ ହିସାବରେ ବାସ୍ତୁର କିଛିଟା ନିର୍ଦ୍ଦିଷ୍ଟ ବେସିକ ରୁଲ ତାକୁ ଆପଣ ଫଲୋ କରିବେ, ସୋ that ଆପଣଙ୍କ ପଡ଼ୋଶୀ ବି ଆପଣଙ୍କର ଭଲ ରହିବେ, ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହିବ, ଫାଇନାନ୍ସିଆଲି ଆପଣଙ୍କର ଡେଭଲପମେଣ୍ଟ ହେବ, ଜବ୍ ଲାଇଫରେ ମଧ୍ୟ ଆପଣଙ୍କ ଡେଭଲପମେଣ୍ଟ ଆସିବ।
ଆଜ୍ଞା। ହଁ ହଁ।
ଇଏ ସବୁ କଥା ଗୁଡ଼ିକ ମଧ୍ୟ ଡେଭଲପମେଣ୍ଟ ହେଇପାରିବ ଯଦି ଆପଣ ବାସ୍ତୁ ହିସାବରେ କରିବେ।
ଆଜ୍ଞା।
ଗୋଟିଏ କଥା ଦର୍ଶକମାନଙ୍କୁ ମୁଁ କହିବି, ଘରେ ପ୍ରଥମତଃ କଣ୍ଟା ଜାତୀୟ ଗଛ ଲଗାନ୍ତୁ ନାହିଁ। ଘରର ସମ୍ମୁଖରେ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ମନ୍ଦାର ଗଛ ଅନେକ ସମୟ ରକ୍ତ ମନ୍ଦାର, ଲାଲ ଫୁଲ ଜାତୀୟ ଗଛ ଲଗାନ୍ତୁ ନାହିଁ। ଘରର ସମ୍ମୁଖରେ ଯଦି ଆପଣ କଲମୀ ଆମ୍ବ ଗଛଟେ ଲଗେଇଲେ, କାହିଁକିନା ବଡ଼ ଗଛ ତ ରହିବନି, ବଡ଼ ଆମ୍ବ ଗଛ ଲଗେଇବେନି, କଲମୀ ଆମ୍ବ ଗଛଟେ ଲଗେଇବେ, କଦଳୀ ଗଛଟିଏ ଲଗେଇବେ, ଇଏ ଆପଣଙ୍କ ପାଇଁ ଶୁଭ।
ହୁଁ।
ଚଉରା ତ ତୁଳସୀ ଗଛ ସବୁଠାରୁ ପବିତ୍ର, ଆପଣ ତୁଳସୀ ଚଉରା ବା ଘର ସମ୍ମୁଖରେ ରଖିବେ, ଇଏ ଆପଣଙ୍କ ପାଇଁ ବହୁତ ଭଲ।
ସବୁଠୁ ପବିତ୍ର। ହୁଁ ହୁଁ
ଏବଂ ଆପଣଙ୍କର ଯଦି ବହୁତ ଲୋକ ଗଣେଶଙ୍କ ମୂର୍ତ୍ତି ରଖିଥାନ୍ତି ଘର ଫ୍ରଣ୍ଟରେ, ତାକୁ ମଧ୍ୟ ଠିକ ଡିରେକ୍ସନରେ ଲଗେଇବା ଦରକାର।
ହୁଁ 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 ହୁଁ। କୋଉ ଦିଗକୁ ଗଣେଶ ମୁହଁ କଲେ?
ଗଣେଶଙ୍କର ନର୍ମାଲି ଯଦି ଆମେ ପୂର୍ବ ଦିଗକୁ ସେ ମୁହଁ କରିବେ କିମ୍ବା ଦକ୍ଷିଣ ଦିଗକୁ ମୁହଁ କରିବେ, ତାହେଲେ ସିଏ ଅତି ଶୁଭ ହୋଇଥାଏ।
ହଁ। ହୁଁ। ଏବଂ ସାର୍, ଶୁଣ୍ଢର ବି ଗୋଟେ ପୋଜିସନ ଥାଏ।
ହଁ, ପୋଜିସନ ଅଛି, ଯେମିତି ଆମେ କହୁ ବାମାବର୍ତ୍ତୀ ଶୁଣ୍ଢ ଥାଏ ଏବଂ ଦକ୍ଷିଣାବର୍ତ୍ତୀ ଶୁଣ୍ଢ ଥାଏ।
ହଁ। ହୁଁ, ଦକ୍ଷିଣବର୍ତ୍ତୀ ଥାଏ, ହଁ।
ନର୍ମାଲି ଯଦି ଆମେ ଦେଖିବା, ଦକ୍ଷିଣାବର୍ତ୍ତୀ ଶୁଣ୍ଢ ପ୍ରାୟ ଜାଗାରେ ଆଭେଲେବଲ ହୁଏ, ବାମବର୍ତ୍ତୀ ପ୍ରାୟ ଜାଗାରେ ଆଭେଲେବଲ ନଥାଏ।
ହୁଁ ହୁଁ।
ବାମବର୍ତ୍ତୀ ଶୁଣ୍ଢ ବାସ୍ତୁ ହିସାବରେ ଭଲ, ଯୋଉଠି ବାସ୍ତୁ ଦୋଷ ଥାଏ ସେଠି ଲଗାଯାଏ, ନହେଲେ ଇନ ଜେନେରାଲ ଦକ୍ଷିଣାବର୍ତ୍ତୀ ମଧ୍ୟ ଲଗେଇ ପାରିବେ।
ଆଜ୍ଞା ଆଜ୍ଞା। ହୁଁ।
ଏବଂ ସ୍ପେସିଫିକ ମୁଁ କହିବି, ଘରେ ଆପଣ କେବେ ଘର ପାଖ ଯୋଉ ଜାଗା, ଯୋଉ ଘରକୁ ଲାଗି, ଆଜିକାଲି ତ ବହୁତ କମ ଜାଗା ରହୁଛି, ବିଡିଏ ବା ସିଡିଏ ଯୋଉମାନେ ରହୁଛନ୍ତି, ଇଭିନ୍ ଅନ୍ୟ ଟାଉନ ମାନଙ୍କରେ ବି ଜାଗା ଆଉ ନାହିଁ, ଘର କରୁଛନ୍ତି, ଯେତିକ ବି ଜାଗା ଅଛି ତାକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ନିଟ୍ କ୍ଲିନ୍ ରଖିବେ।
ହଁ ହଁ ହଁ। 1000 ସ୍କୋୟାର ଫିଟରେ ସବୁ ବନେଇବାକୁ ପଡୁଛି। ହଁ ହଁ।
ଏବଂ ଆପଣ ଦୁଦୁରା ଗଛ ମନେ ରଖନ୍ତୁ, ଦୁଦୁରା ଗଛ ଘରେ କେବେ ଲଗେଇବେ ନାହିଁ, କୌଣସି କଣ୍ଟା ଜାତୀୟ ଗଛ ଲଗେଇବେ ନାହିଁ,
ସାର୍, କଣ୍ଟା ଜାତୀୟ ଗଛ ଲଗେଇବେନି ବା କଣ୍ଟାର ଯୋଉ ଫଟୋ ଘରେ ଲଗାନ୍ତି କ୍ୟାକ୍ଟସର
ସେ ମଧ୍ୟ ଲଗେଇବେ ନାହିଁ, ସେ ମଧ୍ୟ ଲଗେଇବେ ନାହିଁ, ସେ ବହୁତ କ୍ଷତିକାରକ।
ହୁଁ ହୁଁ।
ଇଭିନ୍ ୟାକୁ ନେଇକରି ବହୁତ ସମୟରେ ମଧ୍ୟ ଆଲୋଚନା ହୁଏ, ଜ୍ୟୋତିର୍ବିଦ ମାନଙ୍କ ମଧ୍ୟରେ ବିଭିନ୍ନ କନଫରେନ୍ସ ମଧ୍ୟ ମୁଁ ଯାଇଛି, ଆଲୋଚନା ହୁଏ ଯେ କିଛି ଗଛ ମାନେ ଲଗାଉଛନ୍ତି ଯୋଉଟାକ ସଇଂ ଗଛ, କଣ୍ଟା ଜାତୀୟ ଗଛ ଅଛି, ଯେ ସେଗୁଡ଼ା କି କିଛି ଲୋକ ଲଗେଇବା ପାଇଁ ମିଛରେ କହିଛନ୍ତି ଯେ ବାସ୍ତୁ ଅନୁସାରେ ଭଲ।
ହଁ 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 ହଁ।
ବାସ୍ତବିକ କୌଣସି କଣ୍ଟା ଜାତୀୟ ଗଛ ବାସ୍ତୁ ଅନୁସାରେ କେବେ ଭଲ ନୁହଁ, କେବଳ ବେଲ ଗଛକୁ ଛାଡ଼ି।
ହୁଁ। ଆଚ୍ଛା।
ଯଦ୍ୟପି ବେଲ ଗଛର କଣ୍ଟା ଅଛି, କିନ୍ତୁ ଏହା ଏକ ଶୁଭ ଗଛ।
ଶୁଭ ଗଛ।
ଏବଂ ଯଦି ଆମେ କହିବା ଦୁଇଟା ଗଛ ସଦାବେଳେ ଅକ୍ସିଜେନ ଦିଅନ୍ତି, ସିଏ ହେଉଛି ଅଶୋକ ଗଛ, ତୁଳସୀ ଗଛ ଏବଂ ବେଲ ଗଛ ମଧ୍ୟ।
ହୁଁ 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 ହୁଁ।
ହଁ, ତେଣୁ ପ୍ରାୟ ସମୟରେ ଆମଙ୍କର ଅକ୍ସିଜେନ ଥାଏ।
ହଁ।
ତେଣୁ ଏଇ ବୃକ୍ଷ ଗୁଡ଼ିକୁ ଆପଣ ଘରେ ଲଗେଇଲେ ଏହା ଶୁଭପ୍ରଦ ହୋଇଥାଏ।
ଏତେ ଗୁଡ଼ିଏ ଟିପ୍ସ ଆପଣମାନେ ଏକାଠି ଶୁଣିଲେ। ଯଦି ବି ଆପଣଙ୍କର ଜୀବନରେ କିଛି ବି ଘର ଜନିତ ବା ଜାଗା ପାଇଁ ସମସ୍ୟା ଅଛି, I M sure ଏଇ 10-15ଟି ଟିପ୍ସ ଭିତରୁ ଗୋଟିଏ ଦୁଇଟି ଆପଣ ଯଦି ସଠିକ ଭାବରେ କରିବେ, ନିଶ୍ଚୟ ଭାବରେ ଆପଣଙ୍କର ପ୍ରୋବ୍ଲେମ ସଲ୍ଭ ହେଇଯିବ। ଭାଗ୍ୟ ଚକ୍ରର ଆଜିର ଅଧ୍ୟାୟକୁ ଏଇଠି ଶେଷ କରିବାର ସମୟ ହେଇଗଲାଣି। ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆମେ ଆପଣଙ୍କର ବହୁତ ଗୁଡ଼ିଏ ସମସ୍ୟାକୁ ଆଜିର ଏପିସୋଡରେ ଆଡ୍ରେସ୍ କରିଛୁ ଆଉ ସଲ୍ୟୁସନ ମଧ୍ୟ ଦେଇପାରିଛୁ। ଡକ୍ଟର ମହାପାତ୍ର, ଆପଣଙ୍କର ଆଜିର ସମୟ ପାଇଁ ଆମ ପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତେବେ ଆଉ ଗୋଟେ ଅଧ୍ୟାୟ ଖୁବ୍ ଶୀଘ୍ର ନେଇକି ଆସିବୁ ଆଉ ଆପଣମାନେ ରିଲେଟ୍ କରିପାରିଲା ଭଳିଆ ଟପିକ ବିଷୟରେ ଆଲୋଚନା କରିବା, ସମାଧାନର ରାସ୍ତା ଖୋଜିବା। ଆଜି ପାଇଁ ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ଚାହୁଁଛି। ନମସ୍କାର।
ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।